ଜଗତସିଂହପୁର ଜିଲ୍ଲା ତିରୁଡ଼ା ପଞ୍ଚାୟତର ଜଣେ 43 ବର୍ଷୀୟ ବିଦେଶ ଫେରନ୍ତାଙ୍କ ନିକଟରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଠାବ ହୋଇଛି। ବ୍ୟକ୍ତି ଜଣକ ଦୁବାଇର କତାରରେ ରହୁଥିଲେ। ସେ 14 ତାରିଖ ଦିନ କତାରରୁ ବିମାନ ଯୋଗେ ବାହାରିଥିଲେ। କତାରରୁ ପ୍ରଥମେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ପରେ ସେଠାରୁ ବିମାନ ଯୋଗେ 15 ତାରିଖ ଦିନ 12ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ତାପରେ ସେ ନିଜ ସମ୍ପର୍କୀୟଙ୍କ ଗାଡ଼ିରେ ନିଜ ଘରକୁ ଆସିଥିଲେ। 16 ତାରିଖ ଦିନ ତାଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣ୍ଟିଜେନ୍ ଏବଂ ଆରଟିପିସିଆର୍ ଟେଷ୍ଟ କରାଯାଇଥିଲା। 17 ତାରିଖ ଦିନ ବ୍ୟକ୍ତି ଜଣକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଡକ୍ଟର ଅନୁଭବ ଦାସ ଏବଂ ମେଡିକାଲ ଟିମ୍ ପହଞ୍ଚି ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପାରାଦୀପ କୋଭିଡ ହସ୍ପିଟାଲ ପରେ କଟକ ନିଆଯାଇଥିବା ଜଣାପଡ଼ିଛି।
ନାଉଗାଁ ଅଞ୍ଚଳର ଜଣେ 43 ବର୍ଷ ବୟସ୍କ ଜଣେ ବ୍ୟକ୍ତି, ସେ କତାରରୁ 14 ତାରିଖ ଦିନ ବାହାରିଥିଲେ। 15 ତାରିଖ ଦିନ ଦିଲ୍ଲୀରେ ପହଞ୍ଚିଲେ ଏବଂ ସେଇ 15 ତାରିଖ ଦିନ ସନ୍ଧ୍ୟାବେଳେ ମଧ୍ୟ ସେ ତାଙ୍କ ଗାଁରେ ପହଞ୍ଚିଲେ। 16 ତାରିଖ ଦିନ ଆମେ ତାଙ୍କର RTPCR test କରିଥିଲୁ। 17 ତାରିଖ ଦିନ ତାଙ୍କର ପଜିଟିଭ୍ ରିପୋର୍ଟ ଆସିଲା ପରେ ଆମେ ଇମିଡ଼ିଏଟଲି ତାଙ୍କୁ କୋଭିଡ଼ ହସ୍ପିଟାଲ ପାରାଦୀପରେ ଆଡ଼ମିସନ୍ କରିକି।